ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ବହୁତ ଦିନର ଅନ୍ତର ପରେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓ ବନାଇବାର ତାତ୍ପର୍ଯ୍ୟ ଏହି ଯେ ମୋ ପୁଅର ବର୍ଷେ ପୁରିଗଲା। ମେ 13 ତାରିଖ ଜନ୍ମ ହେଇଥିଲା ସେ। ମେ 13, 2025ରେ ଜନ୍ମ ହେଇଥିଲା। ତ ସେଥିପାଇଁ ଆଜି ମେ 13, 2026, ବର୍ଷେ ପୁରିଗଲା। ସେଥିପାଇଁ ମୋ ପୁଅର ଆଜି ବର୍ଥଡ଼େ ସେଲିବ୍ରେସନ୍ ହେଉଛି। ଦେଖିବା ଚାଲନ୍ତୁ କେମିତି କ'ଣ ତାର ବର୍ଥଡ଼େ ସେଲିବ୍ରେସନ୍ କରୁଛେ। ବିଶେଷ କିଛି ଆୟୋଜନ ହେଇନାହିଁ ଯେ, ଜଷ୍ଟ ଟିକେ ହାଲକା ଉପରେ ଆମର ଯେଉଁଠି ମୁଁ ରହୁଛି ସେଇଠି ଯେଉଁ ଦୁଇ ତିନି ଘର ଅଛନ୍ତି, ସେଇ ଦୁଇ ତିନି ଘର ଡାକିକି ଏମିତି ଜଷ୍ଟ ହାଲକା ଉପରେ ଟିକେ କରିଛେ। ଆଉ ସେମିତି ଭଲ ରଙ୍ଗ ହେଇନାହିଁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ବର୍ଥଡ଼େ ସେଲିବ୍ରେସନ୍। ଯାହା ହଉ, ଏତିକି ମାନେ ଯେକୌଣସି ତାର ଇଭେଣ୍ଟ କରାହେଇଛି ପୁଅର, ତାର ଚୁଟି ପଡ଼ିଲା କି ଯାହା ବି କରାହେଇଛି, ସେ କାନ୍ଧେ ପୁରା। ମାନେ ଅନ୍ୟ ଲୋକଙ୍କୁ ଦେଖିଲେ ସେ କାନ୍ଧେ ଜୋରସେ। କିନ୍ତୁ ଏଠାରେ ଯାହା ହଉ ସେ ବି ଏନ୍ଜୟ କରୁଛି ଠିକ୍ ଭାବରେ, କାନ୍ଦିବାର ନାହିଁ। ପୁରା ଅନେଇଛି କ'ଣ କରୁଛନ୍ତି ତା ସହିତ। କାରଣ ଇଏ ବି ପାଖ ଆଖ ଲୋକ ଥିଲେ ତ ସେଥିଲାଗି ସେ ତାଙ୍କୁ ପ୍ରାୟ ସମୟ ଦେଖେ, ସେଥିଲାଗି ବୋଧେ ଭାବୁଛି କାନ୍ଦିଲାନି। ନହେଲେ ଯଦି ପୁରା ନୂଆ ଲୋକ ଦେଖିଥାନ୍ତା, ସେ କାନ୍ଦିକି ପୁରା ମାହୋଲ ଖରାପ କରିଦେଇଥାନ୍ତା। ଦେଖନ୍ତୁ କେମିତି କ'ଣ ଚାଲିଛି। ଯାହା ଭଲ ଲାଗିଲା। ଯାହା ଆସିଥିଲେ ବି, ଯେଉଁ ଦୁଇ ତିନି ଘର ଡାକିଥିଲେ ସେ ଆସିଥିଲେ। ଆଉ କେକ୍ ବି କଟା ହେଲା, ଭଲ ଲାଗିଲା। ବର୍ତ୍ତମାନ ଫଟୋ ଉଠା ଚାଲିଛି। ଏବେ କେକ୍ କାଟାଯିବ। ବାସ୍। ସେ ବି ଠିକ ଭଲ ଭାବରେ ଏନ୍ଜୟ କରୁଛି ପୁରା। ସେ ଦେଖୁଛୁ କ'ଣ ଏସବୁ ହଉଛି। ଏତିକିରେ ରହିଲି। ଜୟ ଜଗନ୍ନାଥ।